ସଜାଗ ହୋଇଛି ଓଡ଼ିଶା ଅଗ୍ନିଶମ ବିଭାଗ। ଆକ୍ସନ ମୋଡରେ ଏବେ ଅଗ୍ନିଶମ ବିଭାଗ। ଓଡ଼ିଶା ଅଗ୍ନିଶମ ନିର୍ବାପକ ଓ ନିରାପତ୍ତା ନିୟମ 2017 ନିୟମକୁ କଡ଼ାକଡ଼ି ପାଳନ ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ ଅଗ୍ନିଶମ ଡିଜି ରାଜ୍ୟର ସମସ୍ତ ଜିଲ୍ଲାର ଅଗ୍ନିଶମ ଅଧିକାରୀମାନଙ୍କୁ ଯାଞ୍ଚ ପାଇଁ କଡ଼ା ନିର୍ଦ୍ଦେଶ ଦେଇସାରିଛନ୍ତି। ମାତ୍ର ଏହାର ପୂରା ବ୍ୟତିକ୍ରମ କଟକ ଜିଲ୍ଲା ସାଲେପୁରରେ ଦେଖିବାକୁ ମିଳିଛି। ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ ଚାଲୁଛି ଏଠି ବହୁ ସପିଂ ମଲ୍, ଘରୋଇ ନର୍ସିଂହୋମ୍, ବଡ଼ ବଡ଼ ହୋଟେଲ, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ ଶିକ୍ଷାନୁଷ୍ଠାନ ସହିତ ରେସିଡେଣ୍ଟାଲ କଲେଜ ଓ କଲ୍ୟାଣ ମଣ୍ଡପ। କଟକ ଓ କେନ୍ଦ୍ରାପଡ଼ା ଜିଲ୍ଲାର ମଧ୍ୟସ୍ଥଳୀରେ ରହିଥିବା ଏ ହେଉଛି ସାଲେପୁରର ଛୋଟିଆ ସହର। ଏହା ମଧ୍ୟ ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବେ ବେଶ୍ ପରିଚିତ। ଅଗ୍ନିଶମ ବିଭାଗ ତଥ୍ୟ କହୁଛି, ଏଠାରେ ବ୍ୟବସାୟିକ ପ୍ରତିଷ୍ଠାନ ଚାଲିଥିବା ବଡ଼ ବଡ଼ ଅଟ୍ଟାଳିକାଗୁଡ଼ିକ ବିନା ଅଗ୍ନି ନିରାପତ୍ତା ପ୍ରମାଣପତ୍ରରେ ଖୋଲାଯାଇଛି।
ନୋଟିସ୍ ଯାଇଛି ସେମାନଙ୍କୁ, ଇନ୍ସପେକ୍ସନ୍ ହେଇଛି ଦୁଇଥର। କିନ୍ତୁ ସେମାନେ କୌଣସି ବି ଆକ୍ସନ୍ ନେଇଯାଉଛନ୍ତି, କହୁଛନ୍ତି ଆମେ ପ୍ରୋସେସିଂ କରିବୁ।
ନ କରିବାର କାରଣ କ'ଣ ସାର୍?
କାରଣ କରିବା ସେଇଟା ଆକ୍ଚୁଆଲି ସେମାନେ ଅବହେଳା ହେଉଥାଇ ପାରନ୍ତି କିମ୍ବା ସେମାନଙ୍କୁ ଫାୟାର ସେଫ୍ଟି ବିଷୟରେ ଗୁରୁତ୍ୱ ନ ଦେଇପାରନ୍ତି।
କି ସେମାନେ କୌଣସି ଗୁରୁତ୍ୱ ନେଉନାହାନ୍ତି ଫାୟାର ସେଫ୍ଟି?
ଆମେ ଆଶା କରୁଛୁ ସେମାନେ ଗୁରୁତ୍ୱ ନେଉଛନ୍ତି, କାରଣ ସେମାନେ ଯଦି ଗୁରୁତ୍ୱ ନେଇଥାନ୍ତେ ତାହେଲେ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ପ୍ରୋସେସିଂ କରିଥାନ୍ତେ। କିନ୍ତୁ ଦୁଇଥର ହେଲା ଇନ୍ସପେକ୍ସନ୍ ହେଲାଣି, ସେମାନେ ସାର୍ଟିଫିକେଟ୍ ଇସ୍ୟୁ କରିନାହାନ୍ତି। କହୁଛନ୍ତି ଆମେ ଫାୟାର ସବୁ ଇନଷ୍ଟଲେସନ୍ କରିଛୁ, କିନ୍ତୁ ଫାୟାର ସେଫ୍ଟି ସାର୍ଟିଫିକେଟ୍ ଇସ୍ୟୁ
ସାର୍, ଏଇ ଯେଉଁ ବର୍ତ୍ତମାନ ପାଇଁ ସାଲେପୁର ଏତେ ବଡ଼ ବଡ଼ ସହର, ତା ଭିତରେ କୌଣସି ଜାଗାରେ ହୋଟେଲ ହେଉ କିମ୍ବା ମେଡ଼ିକାଲ ହେଉ କିମ୍ବା ସପିଂ ମଲ୍ ହେଉ, କେଉଁଠି କିଛି ନାହିଁ ସାର୍?
କିଛି ଅଛି। ବର୍ତ୍ତମାନ ଯେଉଁ କିଛି ଷ୍ଟ୍ରିଟ୍ ଇନ୍ସପେକ୍ସନ୍ କରିବା ଦ୍ୱାରା କିଛି ପେଟ୍ରୋଲ ପମ୍ପ ସାର୍ଟିଫିକେଟ୍ ଇସ୍ୟୁ କଲେଣି। ବର୍ତ୍ତମାନ ସେମାନଙ୍କୁ ବାରମ୍ବାର ନୋଟିସ୍ ହେଇଛି, କିନ୍ତୁ ସେମାନେ ପ୍ରୋସେସିଂ କରିନାହାନ୍ତି। କହୁଛନ୍ତି ହଁ, ପ୍ରୋସେସିଂ କରିବୁ।
ଆପଣଙ୍କ ତରଫରୁ କେତେଥର ଇନକ୍ୱାରି କଲେଣି ଡିପାର୍ଟମେଣ୍ଟ ତରଫରୁ?
ଡିପାର୍ଟମେଣ୍ଟ ତରଫରୁ ଦୁଇଥର ଲେଖା ହେଲାଣି।
କ'ଣ ସାର୍ ଉତ୍ତର ମିଳୁଛି ସାର୍?
ଉତ୍ତର ହେଉଛି ଆମେ ପ୍ରୋସେସିଂ କରିବୁ।
ଏପର୍ଯ୍ୟନ୍ତ ସାର୍ କଲେଣି?
ଯେହେତୁ କରୋନା ଟାଇମ୍ ଥିଲା, ତ ସବୁ ୱାର୍କ ପ୍ରୋସେସ୍ ବନ୍ଦ ଥିଲା, ତ ବର୍ତ୍ତମାନ ଆମେ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛୁ।
ବାରମ୍ବାର ସାଲେପୁର ଅଗ୍ନିଶମ ବିଭାଗ ସେମାନଙ୍କୁ ନୋଟିସ୍ କରିଆସୁଥିଲେ ମଧ୍ୟ ଏସବୁ ବଡ଼ ବଡ଼ ମଲ୍ଗୁଡ଼ିକ ନିୟମକୁ ଖାତିର କରୁନଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି। ତେବେ କେବଳ ସପିଂ ମଲ୍ଗୁଡ଼ିକ ନୁହେଁ, ଏଠାରେ ବହୁ ଘରୋଇ ନର୍ସିଂହୋମ୍, ହୋଟେଲ, ଘରୋଇ ସ୍କୁଲ ଓ ରେସିଡେଣ୍ଟାଲ କଲେଜ ସହ ବହୁ ସରକାରୀ କାର୍ଯ୍ୟାଳୟ ରହିଛି, ଯେଉଁଠି ଅଗ୍ନି ନିରାପତ୍ତା ପ୍ରମାଣପତ୍ର ମିଳିପାରିନାହିଁ, ଯାହାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ।
ମୁଁ ସନ୍ତୋଷ କୁମାର ଦାସ, ସାଲେପୁର ସହରାଞ୍ଚଳର ଜଣେ ନାଗରିକ। ମୁଁ ଆପଣମାନଙ୍କୁ ନିବେଦନ ଅନୁରୋଧ ମିଡ଼ିଆ ମାଧ୍ୟମରେ କରିବାକୁ ଚାହୁଁଛି ସରକାରଙ୍କୁ ଯେ ସହରାଞ୍ଚଳ ଧୀରେ ଧୀରେ ଉନ୍ନତି କରିବା ସହିତ ବୃଦ୍ଧି ପାଉଛି ଏବଂ ଏଠାରେ ବହୁତ ସପିଂ ମଲ୍ ଖୋଲାଯାଇଛି, କିନ୍ତୁ ସପିଂ ମଲ୍ରେ ସାଧାରଣ ଜନସାଧାରଣ ପାଇଁ କିଛି ଫାୟାର ସେଫ୍ଟି ନାହିଁ। ଏବଂ ସରକାର ଅନୁରୋଧ କରୁଛି ଏବଂ ଜନସାଧାରଣ ଏବଂ ସପିଂ ମଲ୍ରେ କାର୍ଯ୍ୟ କରୁଥିବା କର୍ମକର୍ତ୍ତା ପାଇଁ ଏଠି ଫାୟାର ସେଫ୍ଟି କରାଯାଉ ଏବଂ ଫାୟାର ବ୍ୟବସ୍ଥା ନ ହେବା ଦ୍ୱାରା ବିଭିନ୍ନ ଆଗକୁ ମଧ୍ୟ ସମସ୍ୟା ହେଇପାରେ ଏବଂ ସେଥିପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି।
ଅଗ୍ନି ନିରାପତ୍ତା ପ୍ରମାଣପତ୍ର ନଥାଇ ବର୍ଷ ବର୍ଷ ଧରି ଯଦି ଏଠାରେ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନ ଏବଂ ସରକାରୀ ବେସରକାରୀ ଅନୁଷ୍ଠାନ ଚାଲୁଛି, ତେବେ କୌଣସି ଅଘଟଣ ଯଦି ଘଟେ, ଯେଉଁ ଧନ ଜୀବନ ଚାଲିଯିବ, ତାହେଲେ ଏନେଇ କିଏ ଦାୟୀ ରହିବେ ବୋଲି ପ୍ରଶ୍ନ କରିଛନ୍ତି ବହୁ ବୁଦ୍ଧିଜୀବୀ। ତୁରନ୍ତ ଅଗ୍ନିଶମ ଡିଜି ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ତେବେ ଦେଖିବାକୁ ବାକି ରହିଲା କେବେ ସାଲେପୁର ସହରରେ ବିନା ଅଗ୍ନି ନିରାପତ୍ତା ବ୍ୟବସ୍ଥାର ଯାଞ୍ଚ ଆରମ୍ଭ କରୁଛି ଅଗ୍ନିଶମ ବିଭାଗ। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।